ଆକ୍ଟିଭିଟି 10 କରିବା ପୂର୍ବରୁ ଆମେ ଦେଖିବା, କିଛି ସେଣ୍ଟେନ୍ସ ଦେଇଛି, କିଛି ଇମ୍ପାରେଟିଭ୍ ସେଣ୍ଟେନ୍ସ ଦେଇଛି, ଠିକ୍ ଅଛି। ତା ବିଷୟରେ ଆମେ ଆଲୋଚନା କରିବା। କହୁଛି, "Now look at the following expressions." ତେଣୁ କେତେଗୁଡ଼ା ଦେଇଛି ଆମର ସେଣ୍ଟେନ୍ସ ବା ଏକ୍ସପ୍ରେସନ୍ ଦେଇଛି। "Do me a favour", ଠିକ୍ ଅଛି, "Do me a favour." ଆଉ ଗୋଟେ ଅଛି "Go there", "Please help me", "Drive him away." ତେଣୁ ଏ ଚାରୋଟି ସେଣ୍ଟେନ୍ସ ଦେଇଛି। ଏ ପ୍ରକାର ସେଣ୍ଟେନ୍ସ କ'ଣ କହନ୍ତି ନା ଇମ୍ପାରେଟିଭ୍ ସେଣ୍ଟେନ୍ସ। ଏବଂ "Do me a favour" ପରେ ଆମେ ଯଦି ପ୍ଲିଜ୍ ଲଗେଇ ପାରିବା, କେମିତି ପଢ଼ିବା? "Do me a favour, please." ତେଣୁ "Do me a favour" ମାନେ ହେଉଛି କ'ଣ ନା ଟିକେ ଅନୁଗ୍ରହ କରିବେ କି ବା ଟିକେ ଅନୁଗ୍ରହ କରି ଟିକେ ସାହାଯ୍ୟ କରିବେ କି, ସେଇ ସେନ୍ସରେ "Do me a favour" ଆମର କୁହାଯାଏ ବା ୟୁଜ୍ ହୁଏ, ଠିକ୍ ଅଛି। ଏକ୍ସପ୍ରେସନ୍ ମାନେ ପରିପ୍ରକାଶ, ଏଭଳି ପ୍ରକାଶ କରାଯାଏ। ତ ଜଣେ କହୁଛି, "Do me a favour, please." ଆଉ ଜଣେ କ'ଣ କହୁଛି? Okay, what a nice chance." ଠିକ୍ ଅଛି। ତେଣୁ ଏ ଦୁଇ ଜଣଙ୍କ ଭିତରେ କ'ଣ ହେଉଛି ନା କନଭରସେସନ୍ ହେଉଛି। ତେଣୁ "Do me a favour, please", "Go there", "Please help me", "Drive him away." ତେଣୁ "Do me a favour" ଏଇଟା ବୁଝିଲେ ଆମେ। ଯଦି ଆମେ କାହାକୁ କିଛି ରିକ୍ୱେଷ୍ଟ କରୁଥିବା ଟିକେ ହେଲ୍ପ କରିବା ପାଇଁ, ସେଠି ଆମେ "Do me a favour" ଆମେ ୟୁଜ୍ କରୁ। ବା ବେଳେବେଳେ "Do me a favour" ଆମେ ୟୁଜ୍ ହୁଏ କେଉଁଠି? ଯଦି ଜଣେ ତୁମେ ପବ୍ଲିକ୍ ପ୍ଲେସ୍ରେ ତୁମେ ବସିଛ, ସେଠି ଜଣେ ସ୍ମୋକିଂ କରୁଛି, ଠିକ୍ ଅଛି, ଏବଂ ଏ ସ୍ମୋକିଂ କରିବାଟା ପବ୍ଲିକକୁ କ'ଣ କରୁଛି? କ୍ଷତି ପହଞ୍ଚାଉଛି। ତେଣୁ ସେଠି ଆମେ କହିପାରିବା, ଟିକେ ଅନୁଗ୍ରହ କରିକି ସ୍ମୋକିଂଟାକୁ ବନ୍ଦ କରିବେ କି? ସେଠି ଆମେ ଇଂଲିଶ କହିପାରିବା, "Do me a favour, could you stop the smoking, please?" ଏଇଭଳିଆ ଆମେ ବି କରିଦେଇପାରିବା, ଆମେ ଏକ୍ସପ୍ରେସନ୍ ବା ପ୍ରକାଶ କରିପାରିବା। ତେଣୁ ବୁଝିଲେ, "Do me favour" ଯଦି କାହାକୁ ଆମେ ରିକ୍ୱେଷ୍ଟ କରୁଥିବା, ସେଠି ଆମେ ୟୁଜ୍ କରିପାରିବା। ବା ଯଦି ଆମେ ବିରକ୍ତି ଭାବ ପ୍ରକାଶ କରିକି ସେ କାମଟିକୁ ନ କରିବା ପାଇଁ ତ କାହାକୁ କହୁଥିବା, ସେଠି ବି ଆମେ "Do me a favour" use କରିପାରିବା। ବୁଝିହେଲା? ସେକେଣ୍ଡ ଅଛି "Go there". "Go there" କ'ଣ? ଆମେ କାହାକୁ ଗୋଟେ ନିର୍ଦ୍ଦେଶ ଦେଉଛେ ଯେ ସେଠାକୁ ଯାଅ ବୋଲିକି। ଥାର୍ଡ଼ ସେଣ୍ଟେନ୍ସ କହିଲା, "Please help me", ଦୟାକରି ମୋତେ ସାହାଯ୍ୟ କର। ଏଠି ବି ରିକ୍ୱେଷ୍ଟ କରାହେଉଛି, ମାନେ ଅନୁରୋଧ କରାହେଉଛି। "Drive him away", ତାକୁ ତଡ଼ି ଦିଅ। ଏଠି ବି କାହାକୁ ଗୋଟେ ଆଦେଶ ଦିଆହେଉଛି ବା କାହାକୁ ନିର୍ଦ୍ଦେଶ ଦିଆହେଉଛି। ତେଣୁ ଏଠି ଆମେ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଦେଖିଲେ। ପ୍ରଥମ ସେଣ୍ଟେନ୍ସ ଦେଖିଲେ ଅନୁରୋଧ କରାହେଉଛି, ତାପରେ ଦେଖିଲେ କାହାକୁ ନିର୍ଦ୍ଦେଶ ଦିଆଯାଉଛି, ତାପରେ ବି ଅନୁରୋଧ ଅଛି, ଏଟା ଆଦେଶ ରହିଲା। ତେଣୁ ଏଇ ପ୍ରକାର ସେଣ୍ଟେନ୍ସକୁ ଇଂଲିଶରେ କ'ଣ କୁହାଯାଏ ଜାଣିଛ? କୁହାଯାଏ ଇମ୍ପାରେଟିଭ୍ ସେଣ୍ଟେନ୍ସ। କ'ଣ କହନ୍ତି? ଇମ୍ପାରେଟିଭ୍ ସେଣ୍ଟେନ୍ସ, ଯାହାର ଓଡ଼ିଆ ମାନେ ହେଉଛି ଆମର ଆଜ୍ଞା ସୂଚକ ବାକ୍ୟ ତ କହିପାରିବା ବା ନିର୍ଦ୍ଦେଶ ସୂଚକ ବାକ୍ୟ, ଏଭଳି ଆମେ କହିପାରିବା ଇମ୍ପାରେଟିଭ୍ ସେଣ୍ଟେନ୍ସର ଓଡ଼ିଆ, ଠିକ୍ ଅଛି। ଏବଂ ଏହି ପ୍ରକାର ସେଣ୍ଟେନ୍ସର ସବଜେକ୍ଟ ହେଉଛି କିଏ ଥାଏ? You. କିଏ ନା you. ଆଚ୍ଛା, କାହିଁକି ସବଜେକ୍ଟ you ରହିଲା? ଯେତେବେଳେ କହୁଛେ ଆମେ "Go there", ସେଠାକୁ ଯାଅ, ମାନେ କାହାକୁ କୁହାହେଉଛୁ? ତୁମକୁ କୁହାହେଉଛି। ତୁମେ ସେଠାକୁ ଯାଅ, ତୁମେ ଟିକେ ସାହାଯ୍ୟ କର, ହେଲା କି ନାହିଁ? ତୁମେ ତାଙ୍କୁ ତଡ଼ି ଦିଅ, ତୁମେ ଟିକେ ଅନୁଗ୍ରହ କରି ସାହାଯ୍ୟ କରିବ କି? ତେଣୁ ସବୁ ତୁମକୁ ହିଁ କରାହେଉଛି। ତେଣୁ ଏଠି ତୁମେ ଯେହେତୁ ସବୁବେଳେ ଏଠି ୟୁଟା ଲେଖିଲେ ଭଲ ଲାଗିବ ନାହିଁ, ତେଣୁ ୟୁଟାକୁ ଏଠୁ ଓମିଟ୍ କରିଦିଆଯାଇଛି, ଠିକ୍ ଅଛି। ତେଣୁ ଇମ୍ପାରେଟିଭ୍ ସେଣ୍ଟେନ୍ସରେ ସବୁବେଳେ ସବଜେକ୍ଟ କିଏ ହୁଏ ନା you. ମନେ ରହିଲା? ଆଚ୍ଛା, ଏବେ ଆଉ ଆମେ ତିନିଟା ସେଣ୍ଟେନ୍ସ ଦେଖିବା। "How wonderful" ହେଲା 5 ନମ୍ବର ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ କ'ଣ କହିଲା? "What a nice chance." ତାର କହିଲା, "What a terrible scene." ତେଣୁ ଏଇ ପ୍ରକାର ସେଣ୍ଟେନ୍ସ ଇଏ ହେଲା କ'ଣ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ମାନେ ବିସ୍ମୟ ସୂଚକ ବାକ୍ୟ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। "How wonderful", କେଡ଼େ ସୁନ୍ଦର। "What a nice chance", କେଡ଼େ ସୁନ୍ଦର ସୁଯୋଗ ବା କେଡ଼େ ଭଲ ସୁଯୋଗ। "What a terrible scene", କେଡ଼େ ଭୟଙ୍କର ଦୃଶ୍ୟ, ହେଲା କି ନାହିଁ? ତେଣୁ ଏଠି ସବଜେକ୍ଟ କିଏ ନା ଇଟ୍। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ସବୁବେଳେ ସବଜେକ୍ଟ କିଏ ହୁଏ ନା ଇଟ୍, ଆଉ ତାର ଭର୍ବ କିଏ ନା is. କାହିଁକି ନା ଯେଉଁ ଲେଖା ହେଇଛି "ହାଉ ୱାଣ୍ଡରଫୁଲ୍", ତାପରେ ଆମେ ଯୋଡ଼ି ପାରିବା "How wonderful it is", ହେଲା କି ନାହିଁ? ଏମିତି ଲେଖିପାରିବା, "What a nice chance it is" ବା "What a terrible scene it is." It is ମାନେ କ'ଣ? ଏହା। କେଡ଼େ ସୁନ୍ଦର ଏହା ଅଟେ ବା ଏହା କେଡ଼େ ସୁନ୍ଦର ଅଟେ, ଏହା କେଡ଼େ ସୁନ୍ଦର ଚାନ୍ସ ବା କେଡ଼େ ସୁବର୍ଣ୍ଣ ସୁଯୋଗ ବା ଏହା କେଡ଼େ ଟେରିବୁଲ୍ ସିନ୍ ମାନେ ଭୟଙ୍କର ଦୃଶ୍ୟ। ତେଣୁ ଏହା ଅଟେ, it is ସବୁ ସେଣ୍ଟେନ୍ସରେ ରହିବ।
କମ୍ପଲସରି ଏକ୍ସକ୍ଲାମେଟୋରୀରେ। ତେଣୁ ତାକୁ ବାରମ୍ବାର ନ ଲେଖିକି ତାକୁ କ'ଣ କରିଦିଆହେଉଛି ନା ଓମିଟ୍ କରିଦିଆହେଇଛି, ହେଲା କି ନାହିଁ? ତାକୁ ଓମିଟ୍ କରିଦିଆହେଇଛି। ମନେ ରହିଲା ଆମର? ଆମେ ଶିଖିଲେ ଯେ ଇମ୍ପାରେଟିଭ୍ ସେଣ୍ଟେନ୍ସର ସବଜେକ୍ଟ ହେଲା you, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ସବଜେକ୍ଟ ହେଲା ଇଟ୍ ଆଉ ଭର୍ବ ହେଲା is. ଆଚ୍ଛା, ତାପରେ ଏବେ ଆମେ ଆକ୍ଟିଭିଟି 10 କରିବା। ଆକ୍ଟିଭିଟି 10ରେ କ'ଣ କହିଛି? Read the passage thoroughly and pick out the correct alternative from the option list for the corresponding serial number to fill in the blanks. ତେଣୁ ଗୋଟେ ପ୍ୟାସେଜ୍ ଦିଆହେଇଛି ଏବଂ ଏ ପ୍ୟାସେଜ୍ରେ ଗୋଟେ ଷ୍ଟୋରି ଅଛି। ଷ୍ଟୋରିରେ କିଛି ୱାର୍ଡ଼କୁ ଓମିଟ୍ କରାହେଇଛି, ହେଲା କି ନାହିଁ? ତେଣୁ ସେଇ ଯେଉଁ ୱାର୍ଡ଼କୁ ଓମିଟ୍ କରାହେଇଛି, ବ୍ଲାଙ୍କ୍ସ ଦେଇଛି, ତା ପାଇଁ ଅପସନ୍ ମଧ୍ୟ ଅଛି। 1 ନମ୍ବର ବ୍ଲାଙ୍କ ଯେଉଁ ଅଛି, 1 ନମ୍ବର ପାଇଁ ତିନିଟା ଅପସନ୍ ଅଛି। 2 ନମ୍ବର ଯେଉଁ ବ୍ଲାଙ୍କ ଅଛି, 2 ନମ୍ବର ପାଇଁ ମଧ୍ୟ ତିନୋଟି ଅପସନ୍ ଅଛି। ଏଭଳି ପ୍ରତ୍ୟେକ ନମ୍ବର ପାଇଁ ତିନି ତିନିଟି କରି ଅପସନ୍ ଅଛି। ତେଣୁ ଆମକୁ କରେକ୍ଟ ଅପସନ୍ ବାଛିବାକୁ ପଡ଼ିବ, ଠିକ୍ ଅଛି? ତେଣୁ ସେ କହୁଛି ସେଥିପାଇଁ "Read the passage thoroughly." ତେଣୁ ଆମକୁ ପ୍ୟାସେଜଟାକୁ, ବ୍ଲାଙ୍କ୍ସଟାକୁ ଆମର ଫିଲ୍ଅପ୍ କରିବା ପାଇଁ ହେଲେ ଆମକୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଥରୋଲି ପଢ଼ିବାକୁ ପଡ଼ିବ, ଠିକ୍ ଅଛି? ପଢ଼ିଲେ ଯାଇକି ହିଁ ଆମେ କ'ଣ କରିପାରିବା ନା ପ୍ୟାସେଜକୁ ଭଲସେ ଫିଲ୍ଅପ୍ କରିପାରିବା। କାହିଁକିନା ଏମିତି ବି ହେଇପାରେ, ଯେଉଁ ବ୍ଲାଙ୍କର ଆନ୍ସର୍ ଆମ ମନକୁ ଆସୁନଥିବ, ତାପରେ ସେଣ୍ଟେନ୍ସ କିମ୍ବା ତା ପରବର୍ତ୍ତୀ ସେଣ୍ଟେନ୍ସକୁ ପଢ଼ିଲେ ତାର ଆନ୍ସର୍ ଆମକୁ ଆସିଯାଏ। ତେଣୁ ଆମର ଗୋଟେ ପ୍ୟାସେଜ୍ ଥିବା ବ୍ଲାଙ୍କ୍ସକୁ ଫିଲ୍ଅପ୍ କରିବା ପୂର୍ବରୁ ପ୍ୟାସେଜଟାକୁ ଥରୋଲି ପଢ଼ାଯାଏ, ଠିକ୍ ଅଛି? ତେଣୁ ଯାହା ବି ହଉ, ଏବେ ଆମେ ଫିଲ୍ଅପ୍ କରିବା। ଫାର୍ଷ୍ଟ ଅଛି, Lord Buddha dash named dash in his childhood. ତେଣୁ ପିଲାଦିନରେ ବା ପିଲାବେଳରେ ଲର୍ଡ଼ ବୁଦ୍ଧଙ୍କ ନାମ କ'ଣ ଥିଲା, ବୁଝା ପଡ଼ୁଛି? King dash got dash planted for him. ରାଜା କ'ଣ କିଏ ଜଣେ ତାଙ୍କ ପାଇଁ କ'ଣ ଗୋଟେ ପ୍ଲାଣ୍ଟ କରିଛନ୍ତି। One day he was walking in that garden. ଦିନେ ସେ ଗାର୍ଡ଼େନରେ ଚାଲି ଚାଲି ଯାଉଥିଲେ। ଏଇଠୁ ବୁଝା ପଡ଼ିଲା ଯେ ସେ ଯେଉଁ ଗାର୍ଡ଼େନରେ ଚାଲି ଚାଲି ଯାଉଥିଲେ, ତାମାନେ ତାଙ୍କ ପାଇଁ ଗୋଟେ ଗାର୍ଡ଼େନ୍ ପ୍ଲାଣ୍ଟ ହେଇଥିଲା, ଗାର୍ଡ଼େନ୍ ତିଆରି ହେଇଥିଲା। ଏମିତି ଯଦି ପରବର୍ତ୍ତୀ ସେଣ୍ଟେନ୍ସରୁ ହିଁ ମିଳିଯାଏ ତା'ର ପୂର୍ବବର୍ତ୍ତୀ ବ୍ଲାଙ୍କ୍ସର ଆନ୍ସର୍। ତେଣୁ ଏବେ ଆମେ ଗୋଟେ ଗୋଟେ ଫିଲ୍ଅପ୍ କରିଯିବା। ଅପସନ୍ଟା ତ ଅଛି, ତ ବହିରେ ଦେଖିନେବ। ଏବେ ଖାଲି ଆମେ ଡାଇରେକ୍ଟ ଆନ୍ସର୍ ମୁଁ କହିଦେଉଛି ଏଠି, ହେଲା। Lord Buddha dash named was named. ଯେହେତୁ ଏଇଟା ଅତୀତର ଘଟଣା, ଅତୀତର ଗପ, ନିଶ୍ଚିତ ପାଷ୍ଟ ବସିବ। ୱାଜ୍ କିମ୍ବା ୱେର୍ ବସେ ପାଷ୍ଟ ଟେନ୍ସରେ। ଏଠି ୱାଜ୍ ବସିଲା, କାରଣ ସିଙ୍ଗୁଲାର ଅଛି, ଲର୍ଡ଼ ବୁଦ୍ଧ ଜଣେ। Lord Buddha was named dash in his childhood. ଠିକ୍ ଅଛି। 2 ନମ୍ବର ଅପସନ୍ କ'ଣ ଅଛି କି ନା ସିଦ୍ଧାର୍ଥ, ତାପରେ ଦେବଦତ୍ତ, ତାପରେ ଶୁଦ୍ଧୋଦନ। ତେଣୁ ଆର ଆନ୍ସର୍ ଆମର ହେବ କ'ଣ ନା ସିଦ୍ଧାର୍ଥ, ଠିକ୍ ଅଛି। ତେଣୁ ଲର୍ଡ଼ ବୁଦ୍ଧଙ୍କର ପିଲାବେଳ ନାମ କ'ଣ ଥିଲା ନା ସିଦ୍ଧାର୍ଥ। King dash got a dash planted for him. ସେଠି ଅପସନ୍ ଅଛି ଆମର, ଏଇ 3 ନମ୍ବର ଅପସନ୍ ଅଛି। ବହି ନିଜେ ଦେଖିନେବ, ହେଲା। ବହିରେ ଅଛି। ବହି ଯେତେବେଳେ ଏଇ କ୍ଲାସ୍ଟା ଦେଖିବ, ବହିଟାକୁ ଓପନ୍ କରିବ, ସେଠି ଅପସନ୍ ଦେଖିବ, ଏଠି ବ୍ଲାଙ୍କ୍ସ ଦେଖିବ, ଆରାମସେ ବୁଝି ହେବ। ତେଣୁ King dash got a dash planted for him. 3 number option କହିଛି ବିରୋଚନା, ବିକ୍ରମାଦିତ୍ୟ, ଶୁଦ୍ଧୋଦନ। ରାଜା କିଏ ଥିଲେ ନା ଶୁଦ୍ଧୋଦନ। ଏଠି ହେବ 3 ନମ୍ବରରେ ଶୁଦ୍ଧୋଦନ, ଠିକ୍ ଅଛି। କାହିଁକିନା ସିଦ୍ଧାର୍ଥ ଯିଏ ଲର୍ଡ଼ ବୁଦ୍ଧ, ତାଙ୍କ ପିଲାବେଳ ନାମ ହେଲା ସିଦ୍ଧାର୍ଥ, ତାଙ୍କ ବାପାଙ୍କ ନାଁ ହେଲା ଶୁଦ୍ଧୋଦନ। ତେଣୁ ରାଜା ଶୁଦ୍ଧୋଦନ got a dash planted for him. ଏଠି ହେବ ଗାର୍ଡ଼େନ୍। 4 ନମ୍ବର କ'ଣ ହେବ ନା ଗାର୍ଡ଼େନ୍। ତାଙ୍କ ପାଇଁ ଗୋଟେ ଗାର୍ଡ଼େନ୍ ବନେଇଥିଲେ। One day he was walking in that garden. ଦିନେ ସେ ଗାର୍ଡ଼େନ୍ରେ ଚାଲି ଚାଲି ଯାଉଥିଲେ। Then a dash crying with dash fell down dash the sky. 5 number option ଅଛି ଆମର ପ୍ୟାରଟ୍, ସ୍ୱାନ୍, ଡୋଭ୍। ଏଠି ହେବ ସ୍ୱାନ୍, SWAN, swan ମାନେ ହେଲା ହଂସ। ଦିନେ କ'ଣ ହେଲା? Then a swan crying with pain. 6 number କ'ଣ ହେବ ନା ପେନ୍। ତେଣୁ ଗୋଟେ ହଂସ ଯନ୍ତ୍ରଣାରେ ଚିତ୍କାର କରିକି ଯାଉଥିଲା, fell down from the sky. 7 number କ'ଣ ହେବ ନା ଫ୍ରମ୍, ଆକାଶରୁ ଖସି ପଡ଼ିଲା। Dash Siddhartha raised it. ଏଠି ହେବ 8 ନମ୍ବର ପ୍ରିନ୍ସ, ରାଜକୁମାର ପ୍ରିନ୍ସ, ଠିକ୍ ଅଛି। ତେଣୁ ରାଜକୁମାର ପ୍ରିନ୍ସ କ'ଣ କଲେ, ମାନେ ଆମର ପ୍ରିନ୍ସ ସିଦ୍ଧାର୍ଥ, ରାଜକୁମାର ସିଦ୍ଧାର୍ଥ କ'ଣ କଲେ? ସିଦ୍ଧାର୍ଥ ମାନେ କିଏ? ଲର୍ଡ଼ ବୁଦ୍ଧ। ତାଙ୍କ ପିଲାବେଳ ନାଁ ହେଲା ସିଦ୍ଧାର୍ଥ। ସେ ରେଜ୍ଡ ଇଟ୍ ଅପ୍, ସେ ଉଠେଇ ଆଣିଲେ ସେ ହଂସକୁ, and put it on his lap, ତାକୁ କୋଳରେ ବସାଇଦେଲେ। ବୁଝି ହେଉଛି? ଆଚ୍ଛା, ତାପରେ dash had shot an arrow to dash the swan. ତ 10 ନମ୍ବରରେ କ'ଣ ହେବ ନା ସମୱାନ୍, କେହି ଜଣେ ତାଙ୍କୁ କ'ଣ କରିଥିଲେ ନା ତୀର ମାରିଥିଲା, ଟୁ ଡେସ୍ ଦ ସ୍ୱାନ୍, To kill the swan. 11 number କ'ଣ ହେବ ନା କିଲ୍, ମାରିବା ପାଇଁ, ପୁରା ମାରିଦେବା ପାଇଁ ତାকে ତୀର ମାରିଥିଲା। Siddhartha dash the arrow out of his body, out of its body. ତେଣୁ 12 ନମ୍ବର କ'ଣ ହେବ ନା ପୁଲ୍ଡ, ମାନେ ଟାଣିକି କାଢ଼ି ଆଣିଲେ। ସିଦ୍ଧାର୍ଥ କ'ଣ କଲେ ନା ସେ ତୀରକୁ ସେ ସ୍ୱାନ୍ ଦେହରୁ ବା ହଂସ ଦେହରୁ ଟାଣିକି କାଢ଼ି ଆଣିଲେ। ଠିକ୍ ଅଛି। ଫ୍ରମ୍ it's body, ତା ଦେହରୁ କାଢ଼ି ଆଣିଲେ। Dash stuck it into his left arm with his right dash. 13 number କ'ଣ ହେବ ନା ଏଣ୍ଡ ହେବ। ଏବଂ କାଢ଼ି ଆଣିଲା ପରେ କ'ଣ କଲେ? Stuck it into his left arm, ତାଙ୍କ ବାମ ବାହୁରେ ଷ୍ଟକ୍ କଲେ, ମାନେ ଏମିତି ତୀରଟାକୁ ଫୋଡ଼ିଦେଲେ। ୱିଥ୍ his right hand. 14 number କ'ଣ ହେବ ନା ହ୍ୟାଣ୍ଡ ହେବ। ଠିକ୍ ଅଛି। ତାଙ୍କ ଡାହାଣ ହାତରେ ଧରିକି ସେ ତୀରକୁ ତାଙ୍କ ବାମ ହାତ ବାହୁରେ ତୀରଟାକୁ ଖେଞ୍ଚିଦେଲେ, ମାନେ କ'ଣ ତୀରକୁ ଫୋଡ଼ିଦେଲେ ଯେଟା କୁହାଯାଏ। ତାପରେ 15 କ'ଣ କହିଛି? 15 ନମ୍ବର ଅପସନ୍ ଦେଖିବା କ'ଣ କହିଛି ଆମର। ହଁ, ଏଠି ହେବ ବି ଅପସନ୍ ହେବ ଓହ, ମାନେ ସେ ଚିତ୍କାର କଲେ। ଯେତେବେଳେ ତୀରଟା ପଶିଲା ତାଙ୍କ ବାହୁରେ, ସେ କ'ଣ ଚିତ୍କାର କରିବେ କି ନାହିଁ? ସେ ଓହ ବୋଲି ଚିତ୍କାର କଲେ। କିଏ? ସିଦ୍ଧାର୍ଥ। ତେଣୁ ଓ Siddhartha felt dash pain. 16 number କ'ଣ ହେବ ନା ଗ୍ରେଟ୍ ପେନ୍, ବହୁତ ଯନ୍ତ୍ରଣା ସେ ପାଇଲେ। କିଏ? ସିଦ୍ଧାର୍ଥ। Dash streamed down his face dash. 17 number କ'ଣ ହେବ ନା ଟିୟର୍ସ, ମାନେ ଲୁହ ଝରି ଆସିଲା ତାଙ୍କ ମୁହଁରୁ। 18 ନମ୍ବର କ'ଣ ହେବ ନା କଣ୍ଟିନ୍ୟୁଅସଲି, ଅନବରତ ଭାବରେ ଆଖିରୁ କ'ଣ ହେଲା ବା ତା ମୁହଁରୁ ଲୁହ ଝରିଲା। Without thinking of the dash of his own. 19 number କ'ଣ ହେବ ନା pain. Without thinking of the pain of his own, ନିଜ ଯନ୍ତ୍ରଣା ବିଷୟରେ ନ ଭାବିକି, and thinking of the pain in the swan's body, ଏଠି ହେବ ଏଣ୍ଡ ହେବ। ଏବଂ ସ୍ୱାନ୍ସ ବଡ଼ିର ଯନ୍ତ୍ରଣା ବିଷୟରେ ଭାବିକି ଡେସ୍ ବର୍ଷ୍ଟ ଇଣ୍ଟୁ ଟିୟର୍ସ, ଏଠି ହେବ ହି। 21 ନମ୍ବର କ'ଣ ହେବ? ହି। 21 ନମ୍ବର ଅପସନ୍ ଆମର ଅଛି, ଦେଖିନେବା, ସି, ହି, ଦେ। ତେଣୁ ହି ହେଲା କିଏ? ସେ ସିଦ୍ଧାର୍ଥ, ତାଙ୍କ ବଦଳରେ ହି ବସିଛି, ହେଲା। He burst into tears. ତେଣୁ ସେ ନିଜ ଯନ୍ତ୍ରଣା ନ ଭାବିକି ସେ ସେଇ ହଂସର ଯନ୍ତ୍ରଣା, ମାନେ ହଂସ କେତେ ଯନ୍ତ୍ରଣା ପାଉଥିବ, ଯଦି ମୁଁ ମୋତେ ଏତେ ଯନ୍ତ୍ରଣା ହେଉଛି ତୀର କ'ଣ ଲଗେଇଲା ପରେ, ତେଣୁ ସେ ହଂସକୁ କେତେ ଯନ୍ତ୍ରଣା ହେଉଥିବ, ଏ କଥା ଭାବିକି ସେ କ'ଣ କଲେ ନା କାନ୍ଦି ପକାଇଲେ, କାନ୍ଦିକି ଚିତ୍କାର କଲେ। କିଏ? ଆମର ସିଦ୍ଧାର୍ଥ। ଠିକ୍ ଅଛି। ତେଣୁ ଇଏ ଥିଲା ଆମର ଆକ୍ଟିଭିଟି 10, ବୁଝିହେଲା? ତେଣୁ ଏଇ କ୍ଲାସ୍ରେ ଆମେ କ'ଣ କଲେ ନା ଆକ୍ଟିଭିଟି 10 ପଢ଼ିଲେ, ତା ସହିତ ଆମେ ଦେଖିଲେ କ'ଣ ଇମ୍ପାରେଟିଭ୍ ସେଣ୍ଟେନ୍ସ ଆଉ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ବୁଝିହେଲା? ତେଣୁ ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍କୁ କ'ଣ କରିବ ନା ଲାଇକ୍ କରିବ। ଠିକ୍ ଅଛି। ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲ୍ କ'ଣ କରିବ ନା ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ କ'ଣ ହେବ? ତେଣୁ ନୂଆ ନୂଆ କ୍ଲାସ୍ ଆସିବ, ତେଣୁ ମୋବାଇଲରେ ଆଗେ ନୋଟିଫିକେସନ୍ ଯିବ। ଠିକ୍ ଅଛି, ରହିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।